କରିସ୍ମା ହେଉଛି ସୁନୀଲ ଆଉ ବର୍ଷାର ଝିଅ। ସବୁଦିନ ସକାଳୁ ଉଠି ସେ ସବୁ କାମ କରେ। ଆଜି ଝାଡ଼ୁ କରିବା ସମୟରେ, ମା, ତୁମ ଗୋଡ଼ ଟିକେ ଉଠେଇଲ, ମୁଁ ଝାଡ଼ୁ କରୁଛି। କ'ଣ ତୋର ଏତେ ସାହସ, ତୁ ମୋତେ ଉଠିବାକୁ କହୁଛୁ? ମୁଁ ଆରାମରେ ବସିକି ଚା ପିଉଥିଲି, ମୋତେ ଆସିକି ଡିଷ୍ଟର୍ବ କରିଦେଲା। ଯା ଏଠୁ ଯା। ଏମିତି କହି ବର୍ଷା କରିସ୍ମାକୁ ଧକ୍କା ଦେଇଦିଏ, ଯେଉଁଥିପାଇଁ କରିସ୍ମା ପଡ଼ିଯାଏ ଆଉ ତା ମୁଣ୍ଡରେ ଆଘାତ ଲାଗିଯାଏ ଆଉ କରିସ୍ମା ମୁଣ୍ଡରୁ ରକ୍ତ ବାହାରିବାକୁ ଲାଗେ। ଏତିକି ବେଳେ ସେଠାକୁ ବର୍ଷାର ସାନ ପୁଅ ଗୁଡୁ ଆସି ପହଞ୍ଚିଲା।
ଆରେ ଦିଦି, ତୁମ ମୁଣ୍ଡରୁ ତ ରକ୍ତ ବାହାରୁଛି, ରୁହ ମୁଁ ମଲମ ନେଇ ଆସୁଛି।
ଏମିତି କହି ଗୁଡୁ ଶୀଘ୍ର ଦୌଡ଼ି ଯାଇ ଘର ଭିତରୁ ଔଷଧ ନେଇ ଗୁଡୁ ଆସେ। ଏସବୁ ଦେଖି ବର୍ଷା କହେ, ଗୁଡୁ, ତାକୁ ଔଷଧ ଲଗାଇବା କିଛି ଦରକାର ନାହିଁ, ତୁ ଭିତରକୁ ଯା। ତତେ ତା ସହ କଥା ହେବାକୁ ମନା କରିଥିଲି ନା?
ମା, ଦିଦିର କେମିତି ରକ୍ତ ବାହାରୁଛି ଦେଖ ନା। ତୁମେ କ'ଣ ପାଇଁ ତାକୁ ସବୁବେଳେ କଷ୍ଟ ଦେଉଛ ଯେ? ସେ ବି ତ ତୁମର ଝିଅ ନା ମା?
ମୋର ଦୁଃଖ ତ ସେଇଟା ପୁଅ, ସେ ମୋର ଝିଅ, ପୁଅ ନୁହେଁ। ସେ ମୋର କେଉଁ କାମରେ ଆସିବ କି? ପୁଅ ହୋଇଥିଲେ ସିନା ବୁଢ଼ା ବୁଢ଼ୀ ବୟସରେ ଆମକୁ ଖାଇବାକୁ ଦିଅନ୍ତା ଆଉ ଆମ କୂଳ ଉଜ୍ଜଳ କରନ୍ତା। ଏବେ ଆପଣମାନେ ଜାଣିସାରୁଥିବେ, ବର୍ଷାକୁ ଝିଅ ପିଲା ଜମାରୁ ବି ପସନ୍ଦ ନୁହେଁ। ତାକୁ ଲାଗୁଥିଲା କି ଝିଅମାନେ କୌଣସି କାମ ପାଇଁ ଯୋଗ୍ୟ ନୁହନ୍ତି, ପୁଅମାନେ ହିଁ ବାପା ମାଆଙ୍କର ଶେଷ ନିଶ୍ୱାସ ଯାଏଁ ସାଙ୍ଗରେ ରହି ସେମାନଙ୍କର ସେବା କରିଥାନ୍ତି। ସେଇଥିପାଇଁ ତ ସେ କରିସ୍ମାକୁ ଜନ୍ମ ଦେବା ସତ୍ତ୍ୱେ ସେ ତାକୁ ଭଲ ପାଏନି, ଓଲଟି ସବୁବେଳେ ତାକୁ ମାଡ଼ ଗାଳି କରୁଥାଏ। ବର୍ଷା, ଜଳଖିଆ ଦିଅ, ଅଫିସ୍ ପାଇଁ ଡେରି ହେଉଛି ପରା। ହଁ, ଏବେ ଯାଉଛି। ଦେଖ କରିସ୍ମା, ଏକଥା ଯଦି ତୁ ତୋ ବାପାଙ୍କୁ କହିଛୁ ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲୁ? ଆରେ ବର୍ଷା, ଟିଫିନ୍ ଟିକେ ଶୀଘ୍ର ଦିଅ। ଏମିତି କରିସ୍ମାକୁ ଡରାଇ ବର୍ଷା ସୁନୀଲ ପାଖକୁ ଆସେ। ଆରେ ବ୍ୟସ୍ତ କ'ଣ ପାଇଁ ହେଉଛ ଯେ? ଘରର ସବୁ କାମ ତ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି, ଓଲଟା ତୁମେ ଏଇଟା କର ସେଇଟା କର, ମୋତେ ଶୀଘ୍ର ଖାଇବାକୁ ଦିଅ, ଏମିତି କହି ମୋତେ ଖାଲି ସବୁବେଳେ ହଇରାଣ କରୁଛ। ବର୍ଷାର ସାନ ପୁଅ ଗୁଡୁ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ ଆଉ ଭାବେ,
ବିଚରା ଦିଦି ସକାଳୁ ଉଠି ସବୁ କାମ କରୁଛି, ହେଲେ ମା କେମିତି ମିଛ କଥା କହୁଛି ବାପାଙ୍କୁ।
ଜଳଖିଆ ଖାଇସାରି ସୁନୀଲ ଅଫିସ୍ ପାଇଁ ବାହାରୁଥାଏ। ଏତିକି ବେଳେ ତାକୁ କରିସ୍ମା ମୁଣ୍ଡରେ ଖଣ୍ଡିଆ ହୋଇ ରକ୍ତ ବାହାରୁଥିବାର ଦେଖାଯାଏ। ଆରେ ମା କରିସ୍ମା, ମୁଣ୍ଡରେ କ'ଣ ହେଲା? ରକ୍ତ କାହିଁକି ବାହାରୁଛି କହ ମା। ଏତିକି ବେଳେ ସେଠାକୁ ବର୍ଷା ଆସି ପହଞ୍ଚିଯାଏ ଆଉ କରିସ୍ମାକୁ ବଡ଼ ବଡ଼ ଆଖିରେ ଅନାଏ। ତା ମାଆକୁ ଦେଖି କରିସ୍ମା ତା ବାପାଙ୍କୁ ସତ କଥା କହିପାରେନି। ସେ କିଛି ନାହିଁ ବାପା, ଖେଳୁ ଖେଳୁ ତଳେ ପଡ଼ିଗଲି। ହଁ ପରା, ଛୋଟ ଖଣ୍ଡିଆଟେ ହିଁ ହେଇଛି, ଭଲ ହେଇଯିବନି? ତୁମର କ'ଣ ଡେରି ହେଉନି? ଯାଅ ଶୀଘ୍ର ଅଫିସ୍ ଯାଅ। ଠିକ୍ ଅଛି, ମୁଁ ଅଫିସ୍ ଯାଉଛି। ଏମିତି କହି ସୁନୀଲ ଅଫିସକୁ ଚାଲିଯାଏ। ସେ ସେଠାରୁ ଯିବା ମାତ୍ରେ ବର୍ଷା ତାର ଅସଲି ରୂପକୁ ଆସିଯାଏ ଆଉ କରିସ୍ମାକୁ ପୁଣି ଗାଳି କରିବାକୁ ଲାଗେ। ତାକୁ ନା କରିସ୍ମାର ଆଘାତ ପାଇଁ ଚିନ୍ତା ଥିଲା, ନାହିଁ ଦୁଃଖ। ତାକୁ ତ ବାସ୍ ମଜା ଆସୁଥାଏ କରିସ୍ମାକୁ ଏମିତି ହଇରାଣ କରି।
ମା, ମୁଁ ତ ତୁମର ସବୁ କଥା ମାନୁଛି, ବାପାଙ୍କୁ ବି କିଛି କହିନି। ଏବେ ମୋତେ ବହୁତ ଜୋରେ ଭୋକ ଲାଗୁଛି ମା, କିଛି ଖାଇବାକୁ ଦିଅ ନା ମା।
ହଁ, କାମ ଧନ୍ଦା ତ କିଛି ନାହିଁ, ଖାଇବାକୁ ନାହିଁ, ଠିକ୍ ସମୟରେ ଖାଇବାକୁ ଦରକାର ନାହିଁ। ଯା ପ୍ରଥମେ ଘର କାମ କର। ଏମିତି କହି ବର୍ଷା ପୁଣି ଥରେ କରିସ୍ମାକୁ ଧକ୍କା ମାରେ। ଏସବୁ ଦେଖି ଗୁଡୁ ଆଉ ସହିପାରେନି।
ମୁଁ ଦିଦିର ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ମା ଏତେ କଠୋର କ'ଣ ପାଇଁ ମୁଁ ବୁଝିପାରୁନି। ମୁଁ ଏବେ ତାକୁ ପଚାରିବି।
ଏମିତି କହି ଗୁଡୁ ତା ମା ପାଖକୁ ଯାଏ।
ମା, ତୁମେ ସବୁବେଳେ ଦିଦିକୁ ମାରୁଛ। ତୁମେ କ'ଣ ପାଇଁ ଦିଦିକୁ ଭଲ ପାଅନି? ତୁମେ ମୋତେ ଯେମିତି ସ୍ନେହ କର, ସେମିତି ସ୍ନେହ ଦିଦିକୁ କ'ଣ ପାଇଁ କରନି?
ଆରେ ମୋ ଗୁଡ୍ଡୁ ବେଟା, ତୋ ଭଳି ଭଲ ପାଇବା ପାଇବାକୁ ହେଲେ ସେ ମୋର ପୁଅ ନୁହେଁ ନା, ସେ ଗୋଟେ ଝିଅ।
ଝିଅ ହେଲେ କ'ଣ ହେଲା ମା?
ଝିଅମାନେ ଆମର କେଉଁ କାମକୁ ନୁହନ୍ତି, ଖାଲି ଆମର ବୋଝ ସେମାନେ। ସେମାନେ ତ ଟଙ୍କାଟେ ବି ରୋଜଗାର କରିପାରିବେନି, ଓଲଟା ତାଙ୍କର ବାହାଘରରେ ନିଜର ସାରା ଜୀବନର ସଞ୍ଚୟକୁ ଖର୍ଚ୍ଚ କରିବାକୁ ପଡ଼େ। ତାପରେ ପୁଣି ସେମାନେ ଗର୍ଭବତୀ ହେବେ, ତା ଖର୍ଚ୍ଚ ବି ଆମକୁ ହିଁ କରିବାକୁ ପଡ଼ିବ। ଖାଲି ଅଯଥା ଖର୍ଚ୍ଚ।
ତୁମେ ବି ତ ଗୋଟେ ଝିଅ ନା ମା? କ'ଣ ଅଜା ଆଈ ବି ତୁମ ସହ ଏମିତି ବ୍ୟବହାର କରୁଥିଲେ? କ'ଣ ତୁମକୁ ଏମିତି ମାରୁଥିଲେ?
ସେପଟେ ଅଫିସ୍ ନ ଯାଇ ବାହାରେ ଛିଡ଼ା ହୋଇ ଏସବୁ କଥା ଶୁଣୁଥିଲା ସୁନୀଲ। ଆଉ ଭିତରକୁ ଆସି କହିଲା, ଠିକ୍ ପ୍ରଶ୍ନ ପଚାରିଛୁ ପୁଅ। ଗୋଟେ ଛୋଟ ଛୁଆ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ତୁମ ମୁଣ୍ଡରେ ବି ନାହିଁ। ନିଜ ଝିଅ ସହ ଏମିତି ବ୍ୟବହାର କରୁଛ। ମୁଁ ତ ସକାଳୁ କରିଶ୍ମାର ମୁହଁ ଦେଖିକି ବୁଝିପାରିଥିଲି କିଛି ଗୋଟେ ହୋଇଛି। ସେଥିପାଇଁ ମୁଁ ଅଫିସ୍ ନ ଯାଇ ବାହାରେ ଛିଡ଼ା ହୋଇ ଏସବୁ କଥା ଶୁଣୁଥିଲି। ତୁମେ ଗୋଟେ ମା ନୁହେଁ, ତୁମେ ଗୋଟେ ମା ହେବା ପାଇଁ ବି ଯୋଗ୍ୟ ନୁହଁ।
ହଁ ବାପା, ସକାଳୁ ସବୁଦିନ ଘର କାମ ଦିଦି ହିଁ କରେ, ଆଉ ମା ସବୁଦିନ ତୁମକୁ ଯାଇ ମିଛ କୁହନ୍ତି ଯେ ସେ ସବୁ କାମ କରୁଛନ୍ତି ବୋଲି। ମା ସବୁଦିନ ଦିଦିକୁ ବହୁତ ମାରନ୍ତି। ଆଜି ସକାଳୁ ବି ଦିଦିକୁ ଧକ୍କା ଦେଇଥିଲେ, ସେଥିପାଇଁ ଦିଦି ମୁଣ୍ଡରେ ଆଘାତ ଲାଗିଛି।
ଛି ବର୍ଷା, ନିଜ ଝିଅ ସହ ଏମିତି କରିପାରିଲ? ତୁମେ ବାହାରି ଯାଅ ମୋ ଘରୁ, ଏଠି ରହିବାର କୌଣସି ଆବଶ୍ୟକତା ନାହିଁ ତୁମର। ତା ବାପାଙ୍କର ଏମିତି ପାଟି ଶୁଣି କରିଶ୍ମା କାମ କରୁ କରୁ ଦୌଡ଼ି ଆସେ, ଆଉ ତା ବାପାଙ୍କୁ ଏମିତି ରାଗରେ ଦେଖି ସେ ସବୁ କଥା ବୁଝିଯାଏ ଆଉ କହେ,
ବାପା, ମାଆଙ୍କୁ କିଛି କୁହନି ବାପା। ସେ ଯାହା ବି କଲେ ମୁଁ ସେଥିପାଇଁ ତାଙ୍କୁ ଜମା ବି ରାଗିନି। ସେ ମୋର ମା, ଆଉ ସବୁଦିନ ମୋର ମା ହିଁ ହେଇ ରହିବେ।
ଦେଖୁଛ ବର୍ଷା, ଏତେ ଛୋଟ ଛୁଆ ହେଇକି ବି କେତେ ବୁଦ୍ଧି ତାର। ଏତେ ସବୁ ହେବା ପରେ ବି ସେ ତୁମକୁ ତାର ମା କହୁଛି ଆଉ ଏତେ ସମ୍ମାନ କରୁଛି।
ମୁଁ ପୁଅ ପ୍ରେମରେ ଅନ୍ଧ ହୋଇଯାଇଥିଲି, ମୋତେ କ୍ଷମା କରିଦେ ଝିଅ କରିଶ୍ମା। ମୁଁ ତୋତେ ଏତେ କରିବା ପରେ ବି ତୋ ମନରେ ମୋ ପାଇଁ ଏତେ ଭଲ ପାଇବା ଅଛି। ମୁଁ ହିଁ ରାକ୍ଷସୀ ହୋଇଯାଇଥିଲି। ମୁଁ ଏବେ ମୋର ଭୁଲ ବୁଝିପାରୁଛି।
ଏମିତି କହି ବର୍ଷା କାନ୍ଦିବାକୁ ଲାଗେ। ଆଉ ସେଇଦିନଠୁ ବର୍ଷା କେବେ ବି କରିଶ୍ମାକୁ କଷ୍ଟ ଦିଏନି, ଆଉ ନାହିଁ କିଛି କାମ କରିବାକୁ କହେ। ତାପରେ ଏମିତି ପୁରା ପରିବାର ଖୁସିରେ ରହିବାକୁ ଲାଗନ୍ତି। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you.